ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ ନେଇକି। ଆଜି ମୋର ସମ୍ବଲପୁର ଯିବାର ଅଛି। ସମ୍ବଲପୁର ଗଲାବେଳକୁ ରେଢ଼ାଖୋଲ ଛକରେ ଆଜି ଟ୍ରାଏ କରିବା ରେଢ଼ାଖୋଲ ର ଫେମସ୍ ଇଡଲି। ତ କେମିତି ପ୍ରିପାରେସନ୍ କରାହେଉଛି, କ'ଣ କଷ୍ଟ ରହିଛି, ଶୁଣିଥିଲି ଗୋଟେ ଜବରଦସ୍ତ ଟେଷ୍ଟ ଆସୁଛି, ତ କେମିତି ଲାଗୁଛି ନିଶ୍ଚୟ ଟ୍ରାଏ କରିକି ଜଣେଇବି। ଚାଲନ୍ତୁ ଯିବା ଆଜି ରେଢ଼ାଖୋଲ ର ଫେମସ୍ ଇଡଲି। ଫାଇନାଲି ମୁଁ ପହଞ୍ଚିଗଲି ରେଢ଼ାଖୋଲ ଟାଉନରେ। ଏଟା ସମ୍ବଲପୁରରୁ କଟକ ଯାଉଥିବା ରୋଡ଼। ଭାଇଙ୍କର ଦୋକାନଟା ହେଉଛି ଭୀମଭୋଇ ଷ୍ଟାଚ୍ୟୁ ସାମ୍ନାରେ। ତ ପାଖାପାଖି ଅଲମୋଷ୍ଟ ଆମେ ପହଞ୍ଚିଗଲୁଣି ସେଇ ସ୍ଥାନରେ। ଏଇଟା ଏଇ ଲେଫ୍ଟ ସାଇଡ଼ଟା ଭାଇଙ୍କର ଦୋକାନ। ଚାଲନ୍ତୁ ଟ୍ରାଏ କରିବା ଅଛି ରେଢ଼ାଖୋଲର ଫେମସ୍ ଇଡଲି। ଭାଇଙ୍କର ସବୁବେଳେ ବିଜି ଥାଏ, ସବୁବେଳେ 10-15ଟା ଲୋକ, ତ ସବୁବେଳେ ଭାଇ ବିଜି। ତ ଇଏ ହେଉଛି ତାଙ୍କର ଚଟଣି, ଗୋଟେ ହେଉଛି ହ୍ୱାଇଟ୍ ଚଟଣି, ରେଡ଼୍ ଚଟଣି, ଗୋଟେ ମିଣ୍ଟ ଚଟଣି, ଆଉ ଗୋଟେ ହେଉଛି ଚିଲି ଚଟଣି। ପାଞ୍ଚ ପ୍ରକାର ଭାଇ ଦିଅନ୍ତି। ତ ବାହାରି ନାହିଁ, ବର୍ତ୍ତମାନ ବାହାରୁଛି ଇଟଲି। ଚାଲନ୍ତୁ ଖାଇବା ଆଜି ଗରମ ଗରମ ପୁରା। ଭାଇ ଆମ ପାଇଁ ବନାଉଛନ୍ତି ପାଞ୍ଚଟା ଇଟଲି, ହ୍ୱାଇଟ୍ ଚଟଣି, ଗୋଟେ ମିଣ୍ଟ ଚଟଣି ଗଲା, ଏଇଟା ହେଉଛି ଟମାଟୋ ଚଟଣି, ହାଇ ହାଇ ସ୍ପିଡ଼ ହେଇଗଲା ଆପଣଙ୍କ ନଡ଼ିଆ ଚଟଣି। ତ ଫାଇନାଲି ପ୍ରିପାରେସନ୍ ହେଇଗଲା ଆମର ଇଡଲି। ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ତ ଭାଇଙ୍କର ଇଡଲି ଦିଲକୁ ଛୁଇଁଗଲା। ଯଦି କେବେ ଆପଣ ରେଢ଼ାଖୋଲ ଆସୁଛନ୍ତି କି କଟକରୁ ସମ୍ବଲପୁର ଯାଉଛନ୍ତି, ଭାଇଙ୍କ ଦୋକାନ ପଡ଼ୁଛି ରେଢ଼ାଖୋଲରେ। ରେଢ଼ାଖୋଲର ଲୋକେସନଟା ହେଉଛି ଭୀମ ଭୋଇ ଷ୍ଟାଚ୍ୟୁ ସାମ୍ନାରେ। ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଟ୍ରାଏ କରିକି ଯିବେ ରେଢ଼ାଖୋଲ ଇଡଲି। 20 ଟଙ୍କା ପଡ଼ୁଛି ପର ପ୍ଲେଟ୍, ଆଉ 20 ଟଙ୍କାରେ ପେଟ ଭର୍ତ୍ତି କରିକି ଯିବେ। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ ରେଢ଼ାଖୋଲ ଇଡଲି। ତ ରହୁଛି, ନମସ୍କାର, ବାଏ ବାଏ। ମୁଁ ଆପଣଙ୍କ ଆର୍ଜେ ସୁଜିତ।